ଓଡ଼ିଶାରେ ପୁଣି ସିମ ବକ୍ସ ରାକେଟର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ହାତରେ ମାଷ୍ଟର ମାଇଣ୍ଡ। ପ୍ରି-ଆକ୍ଟିଭେଟ୍ ସିମ୍ ଜରିଆରେ କରୁଥିଲେ ସାଇବର୍ ଠକେଇ। କେୱାଇସି ମାଗିବା ନାଁରେ ପଠାଉଥିଲେ ଫେକ୍ ମେସେଜ୍। ସିମ ବକ୍ସ ମେସିନ୍ ସହାୟତାରେ ଲୁଟୁଥିଲେ ଟଙ୍କା। ଓଡ଼ିଶାରେ ପୁଣି ସକ୍ରିୟ ସିମ ବକ୍ସ ରାକେଟ୍। ସିମ ବକ୍ସ ମେସିନ୍ ମାଧ୍ୟମରେ ପ୍ରି-ଆକ୍ଟିଭେଟ୍ ସିମ୍ ବ୍ୟବହାର କରି ସାଇବର୍ ଠକେଇ କରୁଥିବା ଏକ ରାକେଟର ପର୍ଦ୍ଦାଫାସ କରିଛି କ୍ରାଇମବ୍ରାଞ୍ଚ। ମାଷ୍ଟର ମାଇଣ୍ଡ ବିଶାଳ ଖଣ୍ଡେଲୱାଲ ସମେତ ୬ ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏହି ରାକେଟ କେୱାଇସି ମାଗିବା ନାଁରେ ଫେକ୍ ମେସେଜ୍ ପଠାଇ ସାଇବର୍ ଠକେଇ କରିଆସୁଥିଲେ। ଟେଲିକମ ବିଭାଗର ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରି ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲା। ସିମ ବକ୍ସ ଏବଂ ପୂର୍ବରୁ ଆକ୍ଟିଭେଟ୍ ହୋଇଥିବା ସିମ୍ ଜରିଆରେ ସାଇବର୍ ଠକେଇ ହେଉଥିବା ତଦନ୍ତ ବେଳେ ଜାଣିବାକୁ ପାଇଥିଲା କ୍ରାଇମବ୍ରାଞ୍ଚ। ବିହାର ଏବଂ ଓଡ଼ିଶାରୁ ଏ ରାକେଟ୍ ପରିଚାଳିତ ହେଉଥିଲା। କ୍ରାଇମବ୍ରାଞ୍ଚ ଟିମ୍ ମୟୂରଭଞ୍ଜ ଖୁଣ୍ଟିରେ ଲୁଚି ରହିଥିବା ରାକେଟକୁ ଧରିବା ଲାଗି ବେତନଟି ବାରିପଦା ଅଞ୍ଚଳରେ ଚଢ଼ାଉ କରିଥିଲା। ପ୍ରଥମେ ଜଣେ ଅଭିଯୁକ୍ତକୁ କାବୁ କରିବା ପରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର ସିମ୍ ଏବଂ ସିମ ବକ୍ସ ଜବତ ହୋଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।